ନମସ୍କାର ଦର୍ଶକ ବନ୍ଧୁ, ଏବେ ଗୋଟେ ବଡ଼ ଖବର ଯେ କି ଏପର୍ଯ୍ୟନ୍ତ ପ୍ରାୟ କେତେ ଫର୍ମ ରିଜେକ୍ଟ ହୋଇଛି ଆପଣମାନେ ଜାଣିନାହାନ୍ତି। ତେଣୁ ଆପଣ ଆପଣଙ୍କ ପଞ୍ଚାୟତର ଦେଖୁଥିବେ ଆପ୍ରୁଭ୍ ଲିଷ୍ଟ, ରିଜେକ୍ଟ ଲିଷ୍ଟ। ତେଣୁ ସମସ୍ତ ଟୋଟାଲ ଏବେ ଦେଖିବା, ଟୋଟାଲ 1 କୋଟି ପାଖାପାଖି, 1 କୋଟି ପରେ ଆମର ଫର୍ମ ଆପ୍ଲାଏ ହେଇଗଲାଣି। ସେଥିମଧ୍ୟରୁ ପ୍ରାୟ 2,67,000 ଫର୍ମ ରିଜେକ୍ଟ ହୋଇଗଲାଣି। ସରକାର ପ୍ରଥମେ ଘୋଷଣା କରିଥିଲେ ଯେ ଏଇ ଯେଉଁ ଯେଉଁ ମାନଦଣ୍ଡ ଅଛି, ଏଇମାନେ ଆପ୍ଲାଏ କରିପାରିବେ। 2.667 ଲକ୍ଷ ସୁଭଦ୍ରା ଆବେଦନ ଖାରଜ, ବର୍ତ୍ତମାନର ଏ ବଡ଼ ଖବର। କିନ୍ତୁ ସମସ୍ତେ ପକାଇ ଦେଇଗଲେ। ଯେଉଁମାନଙ୍କର ଯୋଗ୍ୟ ସେମାନେ ପକାଇ ଦେଇଗଲେ, ଯେଉଁମାନେ ଅଯୋଗ୍ୟ ସେମାନେ ବି ପକାଇ ଦେଇଗଲେ। କିନ୍ତୁ ପ୍ରଥମ ଫେଜ୍, ଦ୍ୱିତୀୟ ପର୍ଯ୍ୟାୟ ସରକାର ତରବର ଭାବରେ ପ୍ରାୟ ସମସ୍ତଙ୍କୁ ପେମେଣ୍ଟ କରିଦେଇଗଲେ। ତେଣୁ ଏଥିରେ ଯୋଗ୍ୟ ବି ପାଇଛନ୍ତି, ଅଯୋଗ୍ୟ ବି ପାଇଛନ୍ତି। ତେଣୁ ବର୍ତ୍ତମାନ ସରକାର ଟିକେ ଧରପଗଡ଼ ଆରମ୍ଭ କଲେଣି। ଯେଉଁମାନଙ୍କର ଫର୍ମରେ କୌଣସି ପ୍ରକାର ଭେରିଫିକେସନରେ ଅଛି, ସେ ଏପର୍ଯ୍ୟନ୍ତ 1 କୋଟି 2 ଲକ୍ଷ ପଞ୍ଜୀକରଣ ହେଇଗଲାଣି। ଯେଉଁମାନଙ୍କର ଫର୍ମ ଟିକେ ଏପଟ ସେପଟ ଅଛି, ତାଙ୍କର ଭେରିଫିକେସନ୍ କରୁଛନ୍ତି, ଫିଲ୍ଡ ଭେରିଫିକେସନ୍ କରନ୍ତି। ଯେଉଁମାନେ ଲେଖା ହେଇଛି ପେଣ୍ଡିଂ ପ୍ରୋସେସ୍, ଅଣ୍ଡର ପ୍ରୋସେସ୍, ମାନେ ସେମାନଙ୍କର ଫର୍ମ ଭେରିଫିକେସନ୍ ଚାଲିଛି। ହେଲା ପରେ ଯଦି ଯୋଗ୍ୟ ଆପ୍ରୁଭ୍ ହେବ, ଯେ ଅଯୋଗ୍ୟ ରିଜେକ୍ଟ ହୋଇଯିବ। ତେଣୁ ଏପର୍ଯ୍ୟନ୍ତ ପ୍ରାୟ 2 ଲକ୍ଷ ପାଖାପାଖି ଫର୍ମ ରିଜେକ୍ଟ ହୋଇ, 3 ଲକ୍ଷ ପାଖାପାଖି ରିଜେକ୍ଟ ହୋଇଗଲାଣି। ଏଯାଏଁ ପ୍ରାୟ 60 ଲକ୍ଷ ହିତାଧିକାରୀ ପାଇସାରିଲେଣି ସୁଭଦ୍ରା ଟଙ୍କା। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ, ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ, ଟୋଟାଲ 60 ଲକ୍ଷ ପାଇଗଲାଣି। ଆଉ ପ୍ରାୟ 40 45 ଲକ୍ଷ ବାକି ଅଛନ୍ତି, ଏଇ ପର୍ଯ୍ୟାୟ ଦୀପାବଳିରେ ପାଇଯିବେ। ତେଣୁ ଏବେର ଖବର ହେଉଛି ଯେ କି ଏତେ ଭିତରୁ ପ୍ରାୟ 2.5 3 ଲକ୍ଷ ପାଖାପାଖି ଫର୍ମ ରିଜେକ୍ଟ ହୋଇଗଲାଣି। 2,67,000 ସୁଭଦ୍ରା ଆବେଦନ ରିଜେକ୍ଟ ହୋଇଛି। କାରଣ ସରକାର ନଅଟି ମାନଦଣ୍ଡ ବାହାର କରିଛନ୍ତି। ଆପଣଙ୍କ ଘରେ ଚାକିରିଆ ନଥିବେ, ଆପଣଙ୍କର ପେନସନ୍ ନଥିବ, ଆପଣଙ୍କ ଘରେ ଚାରିଚକିଆ ନଥିବ। ଏଇ ଯେଉଁ ନଅଟି କାରଣ ଯୋଗୁଁ ପ୍ରାୟ 2,67,000 ସୁଭଦ୍ରା ଟଙ୍କା ଆବେଦନ ଖାରଜ ହୋଇଯାଇଛି। ସେମାନଙ୍କ ଫର୍ମ ରିଜେକ୍ଟ ହୋଇଯାଇଛି, ଯାହାକି ସେମାନେ ଆଉ କେବେ ପଇସା ପାଇବେନି। କିନ୍ତୁ ତାଙ୍କ ଭିତରେ କିଛି ଯୋଗ୍ୟ ବି ରିଜେକ୍ଟ ହୋଇଯାଇଛନ୍ତି। ଯେମିତି ମୁଁ ଆମ ଗ୍ରାମରେ ଦେଖୁଥିଲି, ଯେଉଁ ଆବେଦନ ରିଜେକ୍ଟ ହୋଇଛି ପରୀକ୍ଷା ନିରୀକ୍ଷା କରାଯିବ। ସେମାନେ ଏବେ ଯେଉଁ କମ୍ପ୍ଲେନ୍ ଆସି କଲେଣି, ତେଣୁ ସରକାର କହିଲେଣି ଯେଉଁମାନଙ୍କର ଫର୍ମଟି ରିଜେକ୍ଟ ହୋଇଛି, ଆଉ ଥରେ ପରୀକ୍ଷା ନିରୀକ୍ଷା ମାନେ ତାଙ୍କର ଟିକେ ଭେରିଫିକେସନ୍ ହେବ। ହେଲା ପରେ ଆପଣମାନେ ନିଜ ନିଜର ଯଦି ଯୋଗ୍ୟ, ଯେଉଁମାନେ ଆବେଦନ ରିଜେକ୍ଟ ହୋଇଛି, ପରୀକ୍ଷା ନିରୀକ୍ଷା ହେଲା ପରେ ଆପଣ ଯଦି ଯୋଗ୍ୟ ଆପଣଙ୍କୁ ଟଙ୍କା ମିଳିବ, ଯଦି ଅଯୋଗ୍ୟ ଆଉ ମିଳିବ ନାହିଁ। ଏହା ଏବେ ଯେଉଁ ବାହାରିଛି ଅଭିଯୋଗ, ଆପଣମାନେ ସବୁ ଅଭିଯୋଗ ନିଜେ ନିଜେ କରିଦିଅନ୍ତୁ ଯେ କି ମୁଁ ଯୋଗ୍ୟ, ମୋର କିଛି ଏଇ କାରଣ ଯୋଗୁଁ ମୋତେ କଟା ହେଇଛି, କିନ୍ତୁ ସେ କାରଣ ମୋର ନାହିଁ। ତେଣୁ ଆପଣମାନେ ମୋତେ ଭେରିଫିକେସନ୍, ମୋର ଭେରିଫିକେସନ୍ କରି ମୋତେ ଏଇ ଯୋଜନାରେ ସାମିଲ କରନ୍ତୁ। ଏମିତି ସବୁ ଅଭିଯୋଗ ଲେଖି ଆପଣ ସରକାର ପାଖକୁ ପଠାଇ ପାରିବେ। ଏଇଟା ଆଜିଠୁ ବାହାରିଛି, ତେଣୁ ଆପଣମାନେ ନିଜ ନିଜ ମୋବାଇଲରେ ଅଭିଯୋଗ କରିକିରି ସରକାର ପାଖକୁ ଆପଣଙ୍କ ଅଭିଯୋଗଟା ପହଞ୍ଚେଇ ପାରିବେ। ତେଣୁ ବର୍ତ୍ତମାନ ସୁଦ୍ଧା 2,67,000 ଲକ୍ଷ, ସରି, ଦୁଇ ପଏଣ୍ଟ ହଁ 67,000 ଲକ୍ଷ ଆବେଦନ ଖାରଜ ହୋଇଗଲାଣି। ଆଉ ଯଦି ଭଲକି ଦେଖାହେବ, ଆହୁରି ଅଧିକ ଖାରଜ ବାହାରିବ। କାରଣ କେତେକ ଅଯୋଗ୍ୟ ଟଙ୍କା ପାଇସାରିଛନ୍ତି। ସେମାନଙ୍କ ପରିବାରରେ ଚାରିଚକିଆ ଗାଡ଼ି ଅଛି, ଚାକିରି କରିଛନ୍ତି, ସେମାନଙ୍କର କୌଣସି ମାନଦଣ୍ଡ ନାହିଁ ଯେ ପାଇବାର, କିନ୍ତୁ ସେମାନେ ପାଇଛନ୍ତି। ତେଣୁ ସରକାରଙ୍କ ଏଇଟା ଭଲ ପଦକ୍ଷେପ ଯେ କି ଏଠି ଦେଖନ୍ତୁ, ଜଣଙ୍କର eKYC completed, eKYC ପ୍ରକାର ବାୟୋମେଟ୍ରିକ୍ ଅଣ୍ଡର ପ୍ରୋସେସ୍, ତା ମାନେ ୟାଙ୍କର ଫର୍ମଟାକୁ ପରୀକ୍ଷା ନିରୀକ୍ଷା ଚାଲିଛି। ଯଦି ତାଙ୍କର ସମସ୍ତ ଡକୁମେଣ୍ଟ କ୍ଲିୟର ହେଇଯିବ, ଯୋଗ୍ୟ ଟଙ୍କାରେ ପାଇବେ ଆମର ଆସୁଛି ଦୀପାବଳିରେ। କିନ୍ତୁ ଯେଉଁମାନଙ୍କର ନ ହେବ ସେମାନେ ପାଇବେନି। ଏଠି ଜଣଙ୍କ ଇ କେସ୍ ଷ୍ଟାଟସ୍ ପେଣ୍ଡିଂ, କିନ୍ତୁ ଆପ୍ରୁଭ୍ ହେଇଯାଇଛି। ଦେଖନ୍ତୁ, ଏମିତି ତରବର ସରକାର ପଇସା ଦେଇଦିଅନ୍ତି, 5000 ଟଙ୍କା ତାଙ୍କ ଆକାଉଣ୍ଟକୁ ପଠାଇ ଦିଅନ୍ତି। ପେଣ୍ଡିଂ ଦେଖେଇଛି କିନ୍ତୁ ଆପ୍ରୁଭ୍ କରିଦିଅନ୍ତି। ଇ କେୱାଇସି କିଛି କରିନାହାନ୍ତି, ଫିଙ୍ଗର ପ୍ରିଣ୍ଟ, ବାୟୋମେଟ୍ରିକ୍ କିଛି ବି, OTP କିଛି କରିନାହାନ୍ତି, କିନ୍ତୁ ତାଙ୍କ ପାଖକୁ ଟଙ୍କା ପଳେଇଛି। ତାହେଲେ ସରକାର ଏମିତି ତରବର ଭାବରେ ସମସ୍ତଙ୍କୁ ପେମେଣ୍ଟ କରିଦିଅନ୍ତି। ତେଣୁ ଏବେ ଧରପଗଡ଼ ଚାଲିଛି, ସେମାନେ ସବୁ ଧରା ପଡ଼ିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।